ପ୍ରତିନିଧି ଅନନ୍ତ କୁମାର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯେଉଁ ଖବରଟି ରହିଛି ଯେ ମହାନଦୀରେ ଯେତେବେଳେ ସାନ ଭାଇ ଭାସି ଯାଉଥିଲେ, ତାକୁ ବଞ୍ଚାଇବାକୁ ଯାଇ ବଡ଼ ଭାଇ ନଦୀ ମଧ୍ୟକୁ ଯାଇଥିଲେ, ସଫଳ ମଧ୍ୟ ହୋଇଥିଲେ, କିନ୍ତୁ ଏବେ ବି ବଡ଼ ଭାଇ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ନିହାତି ରୂପେ ଲିପି, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବାଙ୍କି ଗହଳବାଙ୍କ ନିକଟ ଦେବୀଦ୍ୱାର ମହାନଦୀ ପଠାରେ ଅଭାବନୀୟ ଘଟଣା ଘଟି ଯାଇଛି। ଭୋଜି କରୁଥିବା ସମୟରେ ମହାନଦୀରେ ଗାଧଉଥିଲେ, ଆଉ ସେଇ ସମୟରେ ସାନ ଭାଇ ଭାସି ଯାଇଥିଲା। ଆଉ ସାନ ଭାଇକୁ ଉଦ୍ଧାର କରିବାକୁ ବଡ ଭାଇ ନିଜେ ପ୍ରଖର ସୁଅରେ ପଡିକି ଭାସି ଯାଇଛି। ଆଉ ସେପଟେ ଯଦି କହିବା, ଏଭଳି ଦୁଃଖଦ ପରିବେଶ ସେ ଅଞ୍ଚଳରେ ସୃଷ୍ଟି ହେଇଛି ଯାହା କହିପାରିବା। ସେପଟେ ଡମ୍ପଡ଼ା ଅଗ୍ନିଶମ ବାହିନୀ ମଧ୍ୟ ଦୀର୍ଘ ସମୟ ଧରିକି ଗତକାଲି ଖୋଜାଖୋଜି କରିଥିଲା। ବିଳମ୍ବିତ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ପୁଣି ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯଦି କହିବା, ତାଙ୍କର କୌଣସି ଏଯାବତ ପତ୍ତା ମିଳିନି। ଯେହେତୁ ମହାନଦୀରେ ଯୋଉ ଅଞ୍ଚଳ, ସେ ଦେବୀଦ୍ୱାର ଘାଟ କଥା କହିବା, ସେ ଅଧିକ ପ୍ରଖର ସୁଅ ସେଠି ରହିଛି। ହୁଏତ ତାଙ୍କର ଏବେ ବି ନିଖୋଜ ଅଛନ୍ତି। ତାଙ୍କର ଯେପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି, ସେ ପର୍ଯ୍ୟନ୍ତ ଆମେ କୌଣସି ସୂଚନା, ସ୍ପଷ୍ଟ ସୂଚନା ଜଣାପଡୁନି। କିନ୍ତୁ ଯାହା କହିବା, ବଡ ଭାଇ କି ଯୋଉ ସାନ ଭାଇକୁ ଉଦ୍ଧାର କରିବାକୁ ବଡ ଭାଇ ଆଜି ଯେଉଁଭଳି ଭାବରେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଆଜି ଯେଭଳି କାର୍ଯ୍ୟ କରିଛନ୍ତି, ନିହାତି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେପଟେ ପରିବାର ଲୋକମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନି। ହୁଏତ ଦୀର୍ଘ ସମୟ ହେଇଗଲାଣି, ଆଉ ତାଙ୍କର ପତ୍ତା ମିଳିବା ହୁଏତ।
ନିହାତି ରୂପେ ଅନନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏବେ ବି ତାଙ୍କର କୌଣସି ପ୍ରକାର ଖବର ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।